କରି ଟାଟା କର, ଟାଟା କର, ଟାଟା କର।
ଚାଲ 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 ଚାଲ, let's go.
ହଁ, ଯିବ ତ। ଯା ହଉ।
ରାନୀ ପଛପଟଟା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ମୋ ଝିଆରୀ ମାନେ ରାନୀର ସ୍କୁଲରେ ଆଜି ଫଙ୍କସନ୍, ତ ତାର ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ, ଆଜି ତା ସ୍କୁଲ ଯିବା, ଫୁଲ୍ ଏନ୍ଜୟ କରିବା। ବ୍ଲଗ୍ଟିକୁ ଶେଷ ଯାଏଁ ଦେଖିବେ, ଫୁଲ୍ ମଜା କରିବା। ଆଉ ପିଲାମାନେ ସବୁ।
ଏହା ପରେ ପରେ ତୃତୀୟ ଶ୍ରେଣୀ ଭଉଣୀମାନେ ପ୍ରସ୍ତୁତ ହୋଇଯିବା।
କୁଆଡ଼େ ଗଲେ? ଏଇ।
ତମକୁ ଟିକେ ଲାଜ ନାହିଁ? ଦଶଟା ଭାଇରେ ଗୋଟିଏ ବୋଲି ଭଉଣୀ, ତୁ ଏଇ
ଏଇ, କୁଆଡ଼େ ଗଲେ ସବୁ?
ଖେଳୁଛୁ।
ତୁ ଆଣେ ସବୁ, ମୁଁ ଦେଖୁଛି।
ରୂପାର କଲେଜରେ ଖେଳିଥାନ୍ତି।
ଆସୁନ, ଆସ।
ସୁନାର
ଦେଖେଇ ଦେବି।
ବାପା ମା ପାଖେ ଆଣିଥାନ୍ତି। ତମକୁ ଟିକେ ଲାଜ ନାହିଁ? ଜୟ ମତେ କଣ ମିଳିବ?
ରୂପାର କୁଲେଇ ଆଉ ସୁନାର ଚାନ୍ଦ ଦରକାର। ଓ, ଏଇ କଥା। ଆଜି ବାପା ପାଇଁ ସୁନାର କୁଲେଇ, ରୂପାର ଚାନ୍ଦ ନେଇ ଆସିବି। ଏବେ ଖୁସି ତ? ଶୁଣୁଛ, ଝିଅ କାଇଁ କାନ୍ଦୁଛି? କଣ ପାଇଁ ମୋ ଝିଅ କାନ୍ଦୁଛି? ତାକୁ ସୁନାର କୁଲେଇ, ରୂପାର ଚାନ୍ଦ ଦରକାର। ଓ, ଏଇ କଥା। ଆଜି ବଣିଆ କହିକିନା ରୂପାର କୁଲେଇ ସୁନା ଚାନ୍ଦ କରିଦେବି। ଏଇନେ ଯାଇକିନା ତା ଖୁସି କରିଦିଅ। ବଣିଆ ଭାଇ, ବଣିଆ ଭାଇ, ମୋ ଝିଅ ପାଇଁ ନା ରୂପାର କୁଲେଇ ସୁନା ଚାନ୍ଦ କରିଦିଅ। ହଉ ଆଜ୍ଞା, 2 ଦିନ, 3 ଦିନ, 2 ଦିନ କରିଦେବି। ଆ, ମୋ ଛାତି କଣ ହଉଛି? ଆ। ମା, କଣ ହେଲା? ମା, କଣ ହେଲା?
ଜୟ ଶ୍ରୀରାମ।
ତାକୁ ଛାଡ଼ିଦେବା। ମୋ କଥା ମାନୁନା, ପଛରେ ଭାବିବୁ ଲୋ ଭାବିବୁ। ଚାଲ ମା, ମତେ ତମେ ବିଦେଶ ଯାଉଛ, ମୋ ପାଇଁ ଗୋଟେ ସୁନାର ହାରଟେ ଆଣିଦବ। ହଉ ହଉ, ଆସିବ। ମୋ ପାଇଁ ଗୋଟେ ପାଟ ଶାଢ଼ୀଟେ ଆଣିବ। ପାଇଁ ଗୋଟେ ସୁନାର ମୁଦିଟେ ଆଣିବ। ହଁ, ମୋ ପାଇଁ ଗୋଟେ ସୁନାର ହାର ଆଣିବ। ମୋ ପାଇଁ ଗୋଟେ ଭଲ ପାଟ ଶାଢ଼ୀଟେ।
ଆପଣମାନେ ଟିକେ କରତାଳି ଜୋରସେ। ଜୟ ମା ମଙ୍ଗଳା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ପ୍ରଭାସୀନ ଶିଶୁ ଭାଇ ତପୋଇ ନାଟକ ଅତି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ତାପରେ ତୃତୀୟ ଭଉଣୀ ପ୍ରସ୍ତୁତ ରହିବେ, ମଞ୍ଚକୁ ଆସିବେ। ବରଷକେ ଥରେ ଆସିଛି। ଆସନ୍ତୁ ତୃତୀୟ ଶ୍ରେଣୀ ଭଉଣୀମାନେ ମଞ୍ଚ ଉପରକୁ ଆସିବା ସମୟ ଅତିକ୍ରାନ୍ତ, ବିଳମ୍ବ କରିବାନି। ତୃତୀୟ ଶ୍ରେଣୀ ଭଉଣୀମାନଙ୍କୁ ସ୍ୱାଗତ କରିବା ଆମେ।
ଯେଉଁମାନେ ଆଙ୍କରିଂ କରୁଛନ୍ତି, ରେଡି ହେଇକି ସବୁ ଆସନ୍ତୁ।
ଗୋଡ଼ ପଶି।
ଆଙ୍କରିଂ ଭାଇ ଭଉଣୀମାନେ ଆଗକୁ ଆସି ଆଙ୍କରିଂ କରିନେବା ଏବଂ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା। ଯଥାଶୀଘ୍ର ଆସିବା। ଶିଶୁ କଳାକାରମାନେ ଠିଆ ହେଇଛନ୍ତି ସେମାନେ ନୃତ୍ୟ ପରିବେଷଣ କରିବା ପାଇଁ। ଜୋରଦାର କରତାଳି ସେମାନଙ୍କୁ ସ୍ୱାଗତ କରିବା। ବହୁତ ସୁନ୍ଦର, ବହୁତ ସୁନ୍ଦର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନ୍ନପୂର୍ଣ୍ଣା। ମୁଁ ସମ୍ପୂର୍ଣ୍ଣ। ଆଜି ଆମ ବିଦ୍ୟାଳୟରେ 32ତମ ବାର୍ଷିକ ଉତ୍ସବ ବହୁତ ଜାକଜମକରେ ପାଳନ କରାଯାଉଅଛି।
ଏହି ବାର୍ଷିକ ଉତ୍ସବ ଅବସରରେ ସମସ୍ତଙ୍କୁ ସୁସ୍ୱାଗତମ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଜଗନ୍ନାଥ ହେଉଛନ୍ତି ଭକ୍ତର କାছে ଭକ୍ତର।
ଆରେ ସାଉଣ୍ଡ ଦିଅ, ସାଉଣ୍ଡ ଦିଅ।
ଯେଉଁ ଭକ୍ତ ଯେମିତି ତାଙ୍କୁ ଡାକନ୍ତି, ସେ ସେମିତି ଆସି ଭକ୍ତଙ୍କୁ ଧରା ଦିଅନ୍ତି।
ହଁ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କର 12 ମାସରେ 13 ପର୍ବ ପାଳିତ ହୁଏ। ତା ମଧ୍ୟରେ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ।
ଏହି ଯାତ୍ରାରେ ସାରା ବିଶ୍ୱରୁ କେତେ କୁଆଡ଼ୁ ଭକ୍ତ ଧାଇଁ ଆସନ୍ତି ଶ୍ରୀକ୍ଷେତ୍ର ଧାମକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ରଥଯାତ୍ରା ଉପରେ ଆଧାରିତ ତୃତୀୟ ଶ୍ରେଣୀ ଭଉଣୀମାନଙ୍କ ଦ୍ୱାରା ହେବାକୁ ଯାଉଥିବା ନୃତ୍ୟକୁ ଦେଖି ନିଜକୁ ହଜାଇ ଦେବା। ନମସ୍କାର, ଜୟ ଜଗନ୍ନାଥ।
ଜୋରଦାର କରତାଳି ଦେଇକି ବର୍ତ୍ତମାନ ନୃତ୍ୟ ଆରମ୍ଭ କରିବେ ଛୋଟ ଛୋଟ ଶିଶୁମାନେ। ତାଳି ବହୁତ।
ଜୟ ଜଗନ୍ନାଥ। ହରି ବୋଲ।
ବର୍ଷେ ଥରେ ଆସିଛି ନୃତ୍ୟ ନାଟକ ପରିବେଷଣ କଲେ। ଜଗନ୍ନାଥଙ୍କ ଉପରେ ଆଧାରିତ ନୃତ୍ୟ ନାଟକ ଆଜି ସୁନ୍ଦର ଭାବରେ ଶିଶୁମାନେ ପରିବେଷଣ କରିଛନ୍ତି। କରତାଳି ଦେଇ ସେମାନଙ୍କୁ ପ୍ରୋତ୍ସାହନ ଦେବା। ୟା ପରେ ରହିଛି ତୃତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କ ଦ୍ୱାରା ଫାଷ୍ଟଫୁଡ କାର୍ଯ୍ୟକ୍ରମ। ସମସ୍ତ ଶିଶୁ ଭାଇମାନଙ୍କୁ ମଞ୍ଚ ଉପରକୁ ଆମେ ସ୍ୱାଗତ କରିବା କରତାଳି ଦେଇ। ସମସ୍ତ ଦର୍ଶକ ବନ୍ଧୁ, କରତାଳି ଦେଇ ଜୋରଦାର ସେମାନଙ୍କୁ ସ୍ୱାଗତ କରିବା ଆମର ମଞ୍ଚ ଉପରକୁ। ଫାଷ୍ଟଫୁଡ କାର୍ଯ୍ୟକ୍ରମ ରହିଛି।
ପରେ ପରେ ଚତୁର୍ଥ ଭାଇମାନଙ୍କର ସୁନ୍ଦର ଓଡ଼ିଶା। ତେଣୁ ସମସ୍ତେ ଷ୍ଟେଜ କଡ଼କୁ ଆସିଯିବା।
ଏହାର ପରବର୍ତ୍ତୀ ଚତୁର୍ଥ ଭାଇ ଭଉଣୀ ସୁନ୍ଦର
କଣ୍ଟା ଫଣ୍ଟା ପଡ଼ିଛି, ମୁଣ୍ଡ କଣ୍ଟା।
ଆଙ୍କରିଂ ପିଲାଙ୍କ ସହିତ ଏଠି ଉପସ୍ଥିତ ହେବା ମଞ୍ଚ ନିକଟରେ।
ଏଠି ସେଠି।
ସୁନ୍ଦରମ ଓଡ଼ିଶାକୁ ଦେଖ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ନା କାଟ ମୁଝେ।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାମ ପ୍ରିୟାଂଶ କୁମାର ଦାସ। ମୋ ନାଁ ପ୍ରୀତିରଞ୍ଜନ ମହାପାତ୍ର। ଆରେ, ତୁମେ ପରା ଏବେ ଖେଳୁଥିଲ, ଏତେ ଜଲଦି ପଳାଇ ଆସିଲ ଯେ, ଖାଇଲନି କି? ହଁ, ଶୁଣିଲି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଆରମ୍ଭ ହୋଇଗଲାଣି, ଡେରି ହୋଇଗଲେ ସରିଯିବ, ଆଉ ମୁଁ କ'ଣ ଦେଖିବି? ତେଣୁ ମା ମୁଁ ଟିକେ ମ୍ୟାଗି କରିଦେଲେ, ମୁଁ ଜଲ୍ଦି ଜଲ୍ଦି ଖାଇ ପଳାଇ ଆସିଲି। ମୋର ପେଟ କଣ ହେଲାଣି, ମୁଣ୍ଡ ବୁଲେଇଲାଣି, ମୋତେ କିଛି ଭଲ ଲାଗୁନି। ଆରେ ସାଙ୍ଗ, ତୁମର କ'ଣ ହେଲା? ଦେଖିଲ, ଏଇ ଫାଷ୍ଟଲି ପ୍ରସ୍ତୁତ ଫାଷ୍ଟଫୁଡ ଆମ ପାଇଁ କେତେ କ୍ଷତିକାରକ। ତେବେ ଏହି ଅବସରରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ଆପଣମାନଙ୍କ ପାଇଁ, ଆମ ପିଲାମାନଙ୍କ ପାଇଁ କିଛି ସଚେତନ ବାର୍ତ୍ତା ଆଣିଦେଉଛୁ। ତେବେ ଡେରି କାହିଁକି, ଆସନ୍ତୁ ଦେଖିବା ଆମ ବିଦ୍ୟାଳୟର ପଢୁଥିବା ତୃତୀୟ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କ ଦ୍ୱାରା ପରିବେଶିତ ନୃତ୍ୟ ଓ ସଙ୍ଗୀତକୁ। ଧନ୍ୟବାଦ। ନମୋ ନମଃ।
ଚତୁର୍ଥ ଶ୍ରେଣୀ ଭାଇ ଭଉଣୀମାନଙ୍କର ସୁନ୍ଦରମ ଓଡ଼ିଶାକୁ ଗୀତରେ ଥିବା କିଛି ଭଉଣୀ ଆସିନାହାନ୍ତି ଏପର୍ଯ୍ୟନ୍ତ। ଏପଟେ ମଞ୍ଚର ଡାହାଣ ପାର୍ଶ୍ୱର ରାମଗୁରୁଜୀଙ୍କ ପାଖରେ ଉପସ୍ଥିତ ହେବା। ସୁନ୍ଦରମ ଓଡ଼ିଶାକୁ ଦେଖ।
कि तुझ में रवानी मैं ना रहा तो रहेगा न पानी, ना काटो मुझे, बड़ा दुखता है।
ଚପଲ ପୁଣି ଖସିଗଲାଣି।
बड़ा दुखता है, दुखता है।
ଥାଉ ଥାଉ।
मैंने दिया तुमको फल फूल छाया, तू तो समझ ही न पाया, नजर भी न आया।
ହେଇଗଲା।
मैंने दिया तुमको फल फूल छाया, तू तो समझ ही न पाया। था मैं हरा फिर भी काटा गया, तुझको नजर भी न आया। निर्मोहिया है, बेशरम है।
ପରବର୍ତ୍ତୀ ନୃତ୍ୟ ତୃତୀୟ ଭାଇ ଆଗେ ଆଗେ ବଳିଆ। ଆଙ୍କରିଂରେ ଅଛନ୍ତି ଦିବ୍ୟାଂଶୁ ଶେଖର ସାହୁ, ସୂର୍ଯ୍ୟକାନ୍ତ। ଯଥାଶୀଘ୍ର ମଞ୍ଚ ଉପରକୁ ଆସିବା।
ନାଚ ନାଚ ନାଚ। ନାଚ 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 ନାଚ। ନାଚ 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 ନାଚ, ସେଇଠି ସେଇଠି। ଟାଟା। ନାଚ ନାଚ ନାଚ।
ମଞ୍ଚକୁ ପାଖରେ ନେବା। ଆସନ୍ତୁ ସମସ୍ତେ ଜୋରଦାର ତାଳି ଦେବା। ଆଙ୍କରିଂରେ ରିୟାଂଶ କୁମାର ସାହୁ, ପ୍ରିୟାଂଶୁ ଷଡ଼ଙ୍ଗୀ।
ହରି ଓମ୍। ସୂଚନା ଅଛି, ମଞ୍ଚର ସମ୍ମୁଖ ଭାଗରେ।
ଅତିଥିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ଅଛି। ଯଦି ସେଠି କୌଣସି ଅଭିଭାବକ ବସିଥାନ୍ତି, ବିନମ୍ର ଅନୁରୋଧ, ଦୟାକରି ସ୍ଥାନ ଛାଡ଼ିବେ। ମଞ୍ଚର ସମ୍ମୁଖ ଭାଗରେ ବସିଥିବା ସ୍ଥାନରେ ଅତିଥିମାନଙ୍କ ପାଇଁ ସଂରକ୍ଷିତ ଅଛି। ଯଦି କୌଣସି ଅଭିଭାବକ ଅଭିଭାବିକା ସେଇ ସ୍ଥାନରେ ବସିଥାନ୍ତି, ତାଙ୍କୁ ବିନମ୍ର ଅନୁରୋଧ, ଦୟାକରି ସ୍ଥାନ ଛାଡ଼ିବେ।
ଚଲୋ ଚଲୋ। ଏବେ ଆମେ ଚାଲିଲୁ।